ସହରରେ ଗୋଟେ ଭଲ ପରିବେଶ ରକ୍ଷା କରିବା ସହିତ ସହରର ସୌନ୍ଦର୍ଯ୍ୟକରଣ ଦାୟିତ୍ୱ ମଧ୍ୟ ବିଏମ୍‌ସିର। ତେଣୁ ଏଥିରେ ଯେତେବେଳେ ପବ୍ଲିକ ମାନେ ପ୍ରାଇଭେଟ୍ ପାର୍ଟନରସିପ୍ ହେଉଛି, ସେତେବେଳେ ଆର ଚାର ଚାନ୍ଦ ଲାଗିଯାଉଛି, ସୁନ୍ଦର ଲାଗୁଛି ଯେ ବିଏମ୍‌ସିକୁ ଟଙ୍କାଟେ ଖର୍ଚ୍ଚ କରିବାକୁ ପଡ଼ୁନି, ଅଥଚ ଜାଗା ଗୁଡ଼ାକ ସୁନ୍ଦର ହେଇଯାଉଛି। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଯେଉଁମାନେ ପାର୍ଟନରସିପ୍ କରୁଛନ୍ତି। ଆପଣ ଦେଖିବେ, ପ୍ରାଇଭେଟ୍ କମ୍ପାନୀ ହେଉ ବା ଗଭର୍ଣ୍ଣମେଣ୍ଟର ଯେଉଁ ସଂସ୍ଥା ରହିଛି କିଛି ମଧ୍ୟ, ସେମାନେ ବି ସାହାଯ୍ୟ କରୁଛନ୍ତି, କିଛି PSO କିଛି ସାହାଯ୍ୟ କରୁଛନ୍ତି, ସେଇଥିରେ ସୌନ୍ଦର୍ଯ୍ୟକରଣ ହେଉଛି। ଯେମିତି ନାଲକୋ ଆପଣ ଜୟଦେବ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ ପର୍ଯ୍ୟନ୍ତ କରୁଛି, ଆପଣଙ୍କର SNM group କିଛି କରୁଛି, BVG କିଛି କରୁଛି, SMS କିଛି କରୁଛି, ଏମିତି ନାଲକୋ ସହିତ ଏମିତି OMC ବି କିଛି କରୁଛି। ତ ଏମିତି କରିକି ଆମେ ସେମାନଙ୍କ ଠାରୁ କିଛି ସାହାଯ୍ୟ ନେଇକି ଏଇ ଯେଉଁ ବ୍ୟୁଟିଫିକେସନ୍ କରୁଛୁ। ଆଜି ଏଇ ସୌଭାଗ୍ୟନଗର ଛକ ପାଖରୁ ଆପଣଙ୍କର 63 ୱାର୍ଡ଼ ପ୍ରମେୟ ଛକ ପର୍ଯ୍ୟନ୍ତ ଇଏ ପୁରା ବେଲ୍ଟଟା ର ସୌନ୍ଦର୍ଯ୍ୟକରଣ କରାଯାଉଛି। ଆଉ ଏ ସୌନ୍ଦର୍ଯ୍ୟକରଣର ଦାୟିତ୍ୱ ନେଇଛନ୍ତି SNM group. ମୁଁ ଧନ୍ୟବାଦ ଦେଉଛି ପ୍ରବୋଧ ମହାନ୍ତି, ଯିଏ ତାଙ୍କ ଡାଇରେକ୍ଟର ଅଛନ୍ତି SNM ଗ୍ରୁପକୁ, ଏତେ ସୁନ୍ଦର ଭାବରେ ବ୍ୟବସ୍ଥା କରିଛନ୍ତି। ଏଥିରେ ଆଉ ଗୋଟେ ଫାଇଦା ମଧ୍ୟ ରହିଛି। ଆପଣ ଦେଖିବେ, ରୋଡ଼ କ୍ରସ୍ କଲାବେଳେ ଲୋକଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ବାରିକେଡ଼ ଭଳିଆ ରହିବ ଆଉ ତା ସହିତ ଏନଭାଇରନମେଣ୍ଟ ମଧ୍ୟ ଭଲ ରହିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦାୟିତ୍ୱ ମଧ୍ୟ ଏଠି ସିନିୟର ସିଟିଜେନ୍ ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଗଛ ଯେମିତି ଚୋରି ନ ହୁଏ। ଆର ମେଣ୍ଟେନାନ୍ସ କଷ୍ଟ ମଧ୍ୟ SNM beer କରୁଛନ୍ତି। 3 ବର୍ଷ ପାଇଁ ଏମାନେ ମେଣ୍ଟେନ୍ ମଧ୍ୟ କରିବେ। ଦେଖନ୍ତୁ, ପେଟ୍ ରଖିବା ଖରାପ ନୁହେଁ, କିନ୍ତୁ ପେଟ୍ ଯେଉଁମାନେ ରଖୁଛନ୍ତି ସେମାନେ ତାଙ୍କର ଦାୟିତ୍ୱ ମଧ୍ୟ ନେବା ଦରକାର। ଆମେ ସବୁବେଳେ ଅନୁରୋଧ କରି ଆସୁଛୁ, ଯେଉଁମାନେ ଆପଣ ବାହାରେ ମଧ୍ୟ ଦେଖିଛନ୍ତି, ସମସ୍ତେ ଦେଖୁଥିବେ, ଆଉ ଏଇଠି ମଧ୍ୟ ଆମେ ସବୁବେଳେ କହି ଆସୁଛୁ, ଆପଣ ପେଟ୍ ରଖନ୍ତୁ, କିନ୍ତୁ ପେଟ୍ର ଦାୟିତ୍ୱ ମଧ୍ୟ ନିଅନ୍ତୁ। ଇଏ ନାହିଁ କି କୁକୁର ରଖିବି, ଅଲଗା ଲୋକଙ୍କ ଆଗ ଘର ଆଗରେ ନେଇକି ଝାଡ଼ା କରେଇବି, ଯେଉଁଠି ବ୍ୟୁଟିଫାଇ ବିଏମ୍‌ସି କରିଛି ସେଇଠି ନେଇକି ଝାଡ଼ା କରେଇବି, କୁକୁର ରଖିବି, ତାକୁ କଣ୍ଟ୍ରୋଲ କରିବିନି, ଅଲଗା ଯିଏ ଗେଷ୍ଟ ଆସିବେ ଘରକୁ ତାଙ୍କୁ କାମୁଡ଼ି ଦେବ, କୁକୁର ରଖିକି ଆମେ ଲିଫ୍ଟରେ ନେଇକି ଯିବୁ, ସେ ଅଲଗା ଲୋକ ସେଥିରେ ଆଫେକ୍ଟେଡ଼ ହେବେ। ତ ଇଏ ସବୁ କଥାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ମୁଁ ମୋର କର୍ତ୍ତବ୍ୟ ଆଉ ଜଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ନଷ୍ଟ ନ କରିବା ଦରକାର। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ପେଟ୍ ରଖନ୍ତୁ, ଆପଣଙ୍କ ସଉକ ପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ସାଟିସ୍ଫ୍ୟାକ୍ସନ୍ ମିଳିବ, କିନ୍ତୁ ଆପଣଙ୍କ ଦାୟିତ୍ୱ ହେଉଛି ତାଙ୍କୁ ଦେଖଭାଲ କରିବା, ତାଙ୍କୁ ରଖିବା ଏବଂ ଅଲଗା ଯେମିତି କୌଣସି ଲୋକ କ୍ଷତିଗ୍ରସ୍ତ ନ ହୁଅନ୍ତି ସେସବୁ ବିଷୟରେ ଦାୟିତ୍ୱ ନେବା।
ମ୍ୟାଡ଼ାମ, ଭୁବନେଶ୍ୱର ମାଲିକମାନେ ଏବେ ହିଂସ୍ର ଜୀବଜନ୍ତୁ ରଖିବା ପାଇଁ ଭାରି ଆଗ୍ରହ ପ୍ରକାଶ କରୁଛନ୍ତି, ତାଙ୍କୁ କ'ଣ କହିବେ?
ଦେଖନ୍ତୁ, ସେ ଯିଏ ବାଘ ରଖନ୍ତୁ, ଭାଲୁ ରଖନ୍ତୁ, ଆମର ଆପତ୍ତି ନାହିଁ, କିନ୍ତୁ ତାକୁ ନେଇକି ଯଦି ଆଉ କିଏ ଅସୁବିଧାରେ ପଡ଼ିବେ ତାହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯିବ।